ଇଥର ନିର୍ବାଚନନେ ଦେଖବାରକେ ମିଲୁଛେ ନାରୀ ଶକ୍ତିର ଗୁଟେ ଅଦଭୁତ ଚିତ୍ର। ଯେତେବେଲେ ଜଣେ ମହିଳାଟେ ମାଁ ହେବା ବୋଲିକରି ଜାନସି, ତାର ଭିତରେ ଅଲଗା ପ୍ରକାର ଉର୍ଜା ଆସିଯାଏସି, ଅଲଗା ପ୍ରକାର ଶକ୍ତି ଆସିଯାଏସି, ଆତ୍ମବିଶ୍ୱାସ ଦ୍ୱିଗୁଣ ବଢ଼ିଯାଏସି। ତାର ଗୋଟେ ସୁନ୍ଦର ଚିତ୍ର ଦେଖବାରକେ ମିଲିଛେ ଇଥର ପଞ୍ଚାୟତ ନିର୍ବାଚନନେ ନୂଆପଡ଼ାନୁ। ଦେଖମା ଏଇ ଭିଡ଼ିଓ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ତ ସବେ ଶୁଣିଥିବେ ଯେ ଝାନ୍ସୀ ରାନୀ ଲକ୍ଷ୍ମୀବାଇ ଯୁଦ୍ଧ କରବାର୍ ଲାଗି ନିଜର ଛୁଆକେ ଖନ୍ଦେ ଧରିକରି ରଣଭୂମିକେ ଉତରିଥିଲେ। ଇଂରେଜ ସରକାରକେ ଦେଶନୁ ଖେଦବାର୍ ଲାଗି ସେ ମଇଦାନକେ ଉତରିଥିଲେ। ଆର୍ ଇନେ ଆମେ ଯାହାଙ୍କର କଥା କହୁଛୁଁ, ଦୁର୍ନୀତି ବିରୋଧନେ ଲଢ଼େଇ କରବାର୍ ଲାଗି ଇନେ ଜଣେ 9 ମାସର ଗର୍ଭବତୀ ମହିଳା ପ୍ରଚାର ମଇଦାନକେ ଉତରିଛନ୍। ସୁଯୋଗ ପାଇଲେ ନିଜର ପଞ୍ଚାୟତର ବିକାଶ କରବାର୍ ଲାଗି କାମ କରବେ ବୋଲିକରି କହିଛନ୍। ଇଏ ହଉଛନ୍ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାହିପଲା ପଞ୍ଚାୟତ ସାହିପଲା ଗାଁର ପ୍ରିୟଙ୍କା ସାହୁ। 9 ମାସର ଗର୍ଭବତୀ ଅଛନ୍, ହେଲେ ବି ସକାଲୁ ସକାଲୁ ବାହାରି ପଡୁଛନ୍ ପ୍ରଚାର ଲାଗି। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ ପ୍ରିୟଙ୍କା। ତାଙ୍କର କହିବାର ଅନୁସାରେ ପଞ୍ଚାୟତନେ ଦିନକେ ଦିନ ଦୁର୍ନୀତି ବଢ଼ବାର୍ ନାଇଁ ଲାଗୁଛେ। ଆଜ୍ ବି ବହୁତଟେ ଗରିବ ଲୋକ ରାସନ କାର୍ଡ, ଭତ୍ତା ଆର୍ ଆବାସ ଘର ନାଇଁ ପାଇବାର। ନିର୍ବାଚନରେ ସେ ଜିତିଲେ ସେମାନଙ୍କର ସମସ୍ୟାର ସମାଧାନ କରବେ ବୋଲିକରି କହିଛନ୍। ପଞ୍ଚାୟତର ଭିନ୍ନ ଭିନ୍ନ ଗାଁକେ ଯାଇକରି ଲୋକଙ୍କର ସମସ୍ୟା ବୁଝବାର୍ ସାଙ୍ଗେ ଭୋଟ ମାଗୁଛନ୍। ତାଙ୍କର ବର ସନ୍ତୋଷ ସାହୁ ଆର୍ ତାଙ୍କର କୁଟୁମ୍ବର ଲୋକ ବି ପ୍ରଚାର କାମନେ ବାହାରି ପଡୁଛନ୍ ତାଙ୍କର ସାଙ୍ଗେ। ପଞ୍ଚାୟତବାସୀ ମତେ ଜିତାଲେ ନିହାତି ଭାବେ ତାଙ୍କର ସବୁ ସମସ୍ୟାର ସମାଧାନ କର୍ମି ବୋଲିକରି ପ୍ରିୟଙ୍କା କହିଛନ୍।
ଆମର ଇନ ST SC category 3 ବର୍ଷ 4 ବର୍ଷ ଚେରେ ଥରେ ଆସି ଆମ ଜେନେରାଲ ଓବିସିଟା। ସେଥିର୍ଲାଗି ମୁଇଁ ଇ କଣ୍ଡିସନ୍ ଥାଇକିନା ବି ମୁଇଁ ଏଇଟା ସରପଞ୍ଚ ପ୍ରାର୍ଥୀ ଲାଗି ଲୋକମାନଙ୍କୁ ସେବା କରିବା ଲାଗି ଠିଆ ହେଇଛି। ମୋ ସେବା କରିବା ମନ ଅଛି, ଇଚ୍ଛା ଶକ୍ତି ଅଛି, ସେଥିର୍ଲାଗି ମୁଁ ସରପଞ୍ଚ ପ୍ରାର୍ଥୀ ଲାଗି ଠିଆ ହେଇଛି। ଏଇଟା ସେମାନଙ୍କ ଆଶୀର୍ବାଦ ଆଜ୍ଞା, ସେମାନଙ୍କର ଲାଗି ହିଁ ମୁଇଁ ଠିଆ ହେଇଛି। ସେମାନଙ୍କର ଇଏ ହେଇକିନା ସେମାନେ ମୋତେ ଉଠେଇଛନ୍। ସେଥିର୍ଲାଗି ମୁଇଁ ଘର ଦୁଆର ଯାଇକିନା ସେମାନଙ୍କର ଭୋଟ ମାଗୁଛେ, ସେମାନେ ଆଶୀର୍ବାଦ ମଧ୍ୟ ବି ଦଉଛନ୍ ମୋତେ।
ଇଥର ପଞ୍ଚାୟତ ନିର୍ବାଚନନେ ଆଘେ ଅଛନ୍ ଜୁଆନ ପିଢ଼ି। ବହୁତଟେ ପଢ଼ା ଲିଖା ଶିକ୍ଷିତ ପିଲା ଟୁକେଲ ମାନେ ଇଥର ନିର୍ବାଚନ ଲଢୁଛନ୍। ଆର୍ ଖାସ କରି ଯଦି ଦେଖମା, ମହିଳାଙ୍କର ଭିତରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଦେଖବାରକେ ମିଲୁଛେ। ସେଟା ପଢ଼ା ଲିଖା ହଉ କି କିଏ ଚାକିରି ଛାଡ଼ି କରି ଆସିଥାଉନ୍ କି ଗୃହିଣୀ ହେଇଥାଉ, ଆର୍ ସେମାନଙ୍କର ଭିତରେ ପ୍ରିୟଙ୍କା ସାହୁ ନିହାତି ଭାବେ ଜଣେ ଏନ୍ତା ମହିଳା ଯିଏକି 9 ମାସର ଗର୍ଭବତୀ ଅଛନ୍, ହେଲେ ବି ଇଥର ନିର୍ବାଚନ ଲଢୁଛନ୍ ଆର୍ ଜିତଲେ ନିଜର ଲୋକଙ୍କର ଲାଗି କାମ କରବାର୍ ଲାଗି ସପନ ଦେଖୁଛନ୍। ଜୁହାର।